କ'ଣ ସପିଂ କରିବ କୁହ ଧନତେରସ?
ସପିଂ ସେ କ'ଣ?
ଧନତେରସ ଦିୱାଲି ସପିଂ କହୁନ, ପଳଉଛ।
ସପିଂ କରିବାକୁ ଯାଉଛି କି ତମେ?
ଆଉ।
ମୁଁ ତ ୱାଲେଟ୍ ଆଣିନି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଧନତେରସ ଆଉ ଆଜି ଯାଏଁ ମାନେ ମୋର ଦେହ ଯେହେତୁ ଭଲ ନଥିଲା, ଏତେ ୱିକନେସ୍ ଲାଗୁଥିଲା ନା, ଦିୱାଲି ମାନେ ଜାଣିଥିବେ ଫେଷ୍ଟିଭାଲ୍ ପୂର୍ବରୁ ମୁଁ କେତେ ଏକ୍ସାଇଟେଡ଼୍ ଥାଏ। ବଟ୍ ଏଥର ମୋତେ ବିଲକୁଲ କିଛି ଇଚ୍ଛା ହେଉନଥିଲା, ନା ମୁଁ ମାର୍କେଟିଂ ପାଇଁ ଯାଇଥିଲି ନା କିଛି କରିବାକୁ। ଆଉ ଏଇ ସପ୍ଟା ଆମର ଏଇ ସୋସାଇଟି ସାମ୍ନାରେ ହିଁ ମାନେ ସପ୍ଟା। ତ ଆମେ ଧନତେରସ ଯେହେତୁ ମୁଁ ବାଧ୍ୟ ହେଇକି ବାହାରିଲି ଟିକେ ପୂଜା ସାମାନ ଆଉ ଠାକୁରଙ୍କ ପାଇଁ କିଛି ଗୋଟେ ଆଣିବାକୁ। ଆଉ ଧନତେରସରେ ଯାହା ହେଲେ ବି ମୁଁ କିଛି ନା କିଛି ଧାତୁ କିଣେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବାହାରିଥିଲୁ। ଖାଇ ପିଇ ସାରିଲା ପରେ, ଲଞ୍ଚ ପରେ, ଆଉ ମୁଁ ଶୋଇ ଶୋଇ ମୋ ଆଖି ଏତେ ବି ଏତେ ଫୁଲି ଯାଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଣ୍ଡ ମୋତେ ସେ ଏକ୍ସାଇଟମେଣ୍ଟ ହିଁ ବିଲକୁଲ ଆସୁନି କି ମୁଁ କିଛି କିଣେ, କିଛି ଦିୱାଲି ପାଇଁ ନିଏ। ବଟ୍ ଦିୱାଲିର ରନକ ଦେଖିକିନା ପୁରା ଏନର୍ଜି ଆସିଗଲା। ମାନେ ସପ୍ଟାର ଯେଉଁ ସବୁ ଦିୱାଲି ରିଲେଟେଡ଼୍ ଡେକୋରେଟିଭ୍ ଜିନିଷ ଦେଖିକିନା ପୁରା ମନ ଖୁସି ହେଇଗଲା, ପୁରା ଏନର୍ଜି ପଳେଇ ଆସିଲା। ହଁ, ମୁଁ ବି ଏଥର ଦିୱାଲି ପାଇଁ କିଛି କରିବି ଭାବିଲି। ଏଯାଏଁ ମୁଁ କିଛି ଘରରେ ନା ଲାଇଟ୍ ଲଗା ହେଇଥିଲା ନା କିଛି ଡେକୋରେସନ୍ ହେଇଥିଲା, କିଛି ବି ମୁଁ କରିନଥିଲି। ଆମ ଦୁଆର ମୁହଁରେ କରେଣ୍ଟ ନାହିଁ ନା?
ନା, କରେଣ୍ଟ ନାହିଁ। ହଁ, ଏ ସବୁ
ଆମର ଅଛି ଆଠ
ସାନ ନିଆଯାଇଥିଲା କି? ସାନ ଇଣ୍ଡିଆର ବଡ଼ଟା ନିଆଯାଇଥିଲା ନା?
ଗୋଟେ ଶୁଖିଲା
ହଁ, ସବୁ ୟା ପାଲା ରହୁଛି ୟାକୁ। ଚାଲ। ଏଥର ଟିକେ ଯାକ କଲରଫୁଲ ହେଇଯାଇଛି। ଦେଖ, ଲକ୍ଷ୍ମୀ ପାଦକୁ ଟିକେ କଲର ମାରି ଦେଇଛନ୍ତି। ଇଣ୍ଡିଆର ନିଆଯାଇଥିଲା।
କର କର, ଭିଡ଼ିଓ କର ମୋର। କରୁଛ?
ହୁଁ।
କିଛି ବି ଏଥର ମତେ ପସନ୍ଦ ଆସୁନି।
ଆସୁନି? ହଉ ଚା ପଳେଇବା।
କାହିଁକି ନା ଏ ଜାଗା ଆମେ ଆରଥର ନେଇଥିଲୁ।
ନେଇଯାଇଛି, ସବୁ ଅଛି। ଏଥର କିଛି ନୂଆ ଆଣିନି ପରା ଡିଜାଇନ।
ନା, ନୂଆ କିଛି ନାହିଁ। ତ ଫ୍ରେଣ୍ଡସ୍, ଦିୱାଲି ପାଇଁ ତ ମୁଁ କିଛି ବି କିଣିଲିନି, କାହିଁକିନା ସେ ଯେଉଁ ସପ୍ଟାରେ ନା ମୁଁ ସବୁବେଳେ ସେଇ ସପ୍ରୁ ହିଁ ଜିନିଷ କିଣେ। ତ ଲାଷ୍ଟ ଇୟର୍ ମୁଁ ବହୁତ ସାରା ଦିୱାଲି ରିଲେଟେଡ଼୍ ଜିନିଷ କିଣିଥିଲି, ଜାଣିଥିବେ। ତ ଏ ବର୍ଷ ଆଉ କିଛି ଏନର୍ଜି ବି ନଥିଲା କିଣିକି ଆଣିକି ସଜେଇବା ପାଇଁ, ଆଉ ଟାଇମ୍ ବି ବେଶୀ ନଥିଲା। ତ ଆଉ ମୋତେ ଇଚ୍ଛା ବି ହେଉନଥିଲା, ଆଉ ସେଇ ସେଇ ଜିନିଷ ହିଁ ବିକ୍ରି ହେଉଥିଲା। ତ ମୁଁ ନୂଆ କିଛି ବି କିଣିନି, ଖାଲି ନୂଆ ଦୀପ କିଛିଟା ନିୟମ ପାଇଁ କିଣିକି ନେଇ ଆସିଲି। ବାକି ଘର ମୁଁ କିଛି ବି ଡେକୋରେଟ୍ କରିନଥିଲି। ତ ଫାଇନାଲି ମୁଁ ବାହାରକୁ ଯେହେତୁ ଗଲି, ଦେଖିଲି ଟିକେ ଦିୱାଲିର ରନକ, ତ ଇଚ୍ଛା ହେଲା ଟିକେ ଘରେ ସଜେଇବାକୁ। ବେଶୀ କିଛି ତ କରିନି, ବଟ୍ ଏଇ ଯେଉଁ କୁସନ୍, କଲରଫୁଲ୍ କୁସନ୍ କଭର୍ସ ମୋ ପାଖରେ ଅଲରେଡ଼ି ଥିଲା। ମୁଁ ଯେତେବେଳେ ପୁରୁଣା ରେଣ୍ଟେଡ଼୍ ଘରେ ରହୁଥିଲି, ସେତେବେଳେ ମାନେ ପେୟାରଟା କିଣିଥିଲି, ଗୋଟେ ଭେଲଭେଟ୍ର ପେୟାର, ଗୋଟେ ବ୍ରୋକେଟ୍ର, ଆଉ ଯେଉଁ ଥ୍ରୋଟା ପଡ଼ିଛି ସେଇଟା ତ ଅଲରେଡ଼ି ମୋ ପାଖରେ ଥିଲା। ତ କିଛି କଲରଫୁଲ୍ କୁସନ୍ ବା କଲରଫୁଲ୍ କର୍ଟନ୍ସ ଯଦି ଆପଣ ଘରେ ଲଗେଇ ଦେଉଛନ୍ତି, ଆପଣଙ୍କର ଘର ସେମିତିରେ ଫେଷ୍ଟିଭ୍ ରେଡ଼ି ହେଇଯାଏ, ବେଶୀ କିଛି ଏଫର୍ଟ ଦେବାକୁ ପଡ଼େନି। ଆଉ ଏଇ ବ୍ରୋକେଟ୍ର ରନର୍ ବି ମୋ ପାଖରେ ଥିଲା, ତ ସାମ୍ନାରେ ରଖିକି କିଛିଟା ଦିୱାଲି ରିଲେଟେଡ଼୍ ଡେକୋରେଟିଭ୍ ପିସ୍ ମୋ ପାଖରେ ଯାହା ଥିଲା, ମୁଁ ତାକୁ ଏମିତି କରିକି କିଛି ସଜେଇ ଦେଇଛି। ବାକି ଏଇ ମାନେ କଲରଫୁଲ୍ କୁସନ୍ ଲଗେଇଲା ପରେ ବହୁତ ବଢ଼ିଆ ଦେଖାଗଲା, ଟିକେ ଫେଷ୍ଟିଭ୍ ରେଡ଼ି ଲାଗିଲା। ଆଉ ବାକି ବାହାରେ ଖାଲି ବାଲକନିରେ ଲିଚୁ ଲାଇଟ୍ ଯେଉଁ ଆମର ଅଛି, ସେଇଟାକୁ ହଜବେଣ୍ଡକୁ ଏବେ କହିବି, ସେ ଲଗେଇଦେବେ।
ତ ଆମେ ଫ୍ରେଣ୍ଡସ୍ ପଳେଇଥିଲୁ। ଆକ୍ଚୁଆଲି ମାନେ ଡିସାଇଡ଼୍ କରିପାରିଲୁନି କି ଧନତେରସରେ କ'ଣ କିଣିବୁ, କ'ଣ କିଣିବୁ, କ'ଣ କିଣିବୁ। ତ ଆମେ ଭାବିଥିଲୁ କି ଠାକୁରଙ୍କ ପାଇଁ କିଛି ଗୋଟେ ଠାକୁରଙ୍କର ବାସନ ନେଇ ଆସିବା ପାଇଁ, ବଟ୍ ତାପରେ ପୁଣି ରାସ୍ତାରେ ଯାଇକି ବାସନ ଦୋକାନ ସାମ୍ନାରେ ହିଁ ଆମର ମାଇଣ୍ଡ ଚେଞ୍ଜ ହେଇଗଲା କି ହଁ, କିଛି ନା କିଛି ଗୋଟେ ଗୋଲ୍ଡ କିଣିବା, କାହିଁକିନା ଗୋଲ୍ଡ ଆମେ ବାହାଘର ପରଠୁ କେବେଠୁ କିଣିନଥିଲୁ। ତ ହଜବେଣ୍ଡ କହିଲେ, ହଉ ଚାଲେ ଗୋଲ୍ଡ କିଣିବା, କିଛି ଗୋଟେ ଛୋଟ ମୋଟ ଗୋଲ୍ଡର କିଣିଦେବା। ତ ତାପରେ ଡିସାଇଡ଼୍ ହେଲା, ହଁ, ତାପରେ ହଜବେଣ୍ଡ କହିଲେ କି ବେବି ପାଇଁ କିଛି ଗୋଟେ କିଣିଦେବା, ଲକେଟ୍ ବଗେରା। ବଟ୍ ତାପରେ ମୁଁ ଭାବିଲି, ହଁ, ବେବି ଆସିନି ଏଯାଏଁ, ତ ବେବି ଆସିବା ପୂର୍ବରୁ ବେବି ପାଇଁ କିଣିବା କିଛି ମାନେ ଠିକ୍ ନୁହଁ। କୁହନ୍ତି କି ବେବି ଆସିବା ପୂର୍ବରୁ କିଛି କିଣନ୍ତିନି। ହଁ, ଡ୍ରେସ୍ ଫ୍ରେସ୍ ବଗେରା ତ ବାଧ୍ୟ, ଯେଉଁଟାକି ହସ୍ପିଟାଲରୁ ଆସେ ଲିଷ୍ଟ, କ'ଣ କରିବା, ସେଇଟା ତ କିଣିବାକୁ ପଡ଼ିବ। ବଟ୍ ସୁନାଟା କିଣିବା ନାହିଁ। ତାପରେ ବେବି ଗର୍ଲ ହେବ, ବେବି ବୟ ହେବ ତ ଜଣା ନାହିଁ, କେଉଁ ଲକେଟ୍ କିଣିବୁ। ଆଉ ହଜବେଣ୍ଡଙ୍କର ବି ଇଚ୍ଛା ଥିଲା ସେ ଗୋଟେ ଓଙ୍ଗର ଲକେଟ୍ ପିନ୍ଧିବେ ବୋଲି ତାଙ୍କର ଇଚ୍ଛା ଥିଲା। ସେ ଖାଲି ଚେନ୍ ପକେଇଥିଲେ। ତ ମୁଁ କହିଲି, ଚାଲ ଓଙ୍ଗର ଲକେଟ୍ ନେଇଯିବା, ତମେ ଚେନ୍ ପକେଇଛ ତ ସେ ଓଙ୍ଗ ଲକେଟ୍ ପକେଇଦେବ ତା ଦେହରେ, ଭଲ ହେବ। ତ ଫାଇନାଲ୍ କରିକି ଗଲୁ ଆମେ। ମାନେ ଏଇଠି ପାଖାପାଖି କିଛି ଭଲ ସୁନା ଦୋକାନ ଆମକୁ ମିଳିଲାନି, ତ ଆମେ ପୁରା ସିଟିକି ଗଲୁ। ତ ସେଇଠୁ ଯାଇକି ଆଉ ସୁନା ଦୋକାନ ଏତେ ଭିଡ଼ ଥିଲା ନା ଧନତେରସ ଯୋଗୁଁ, ପୁରା ଲାଇନ୍, ମାନେ ସୁନା କିଣି ଦେଖେଇବା ପାଇଁ ବି ଲାଇନ୍, ତାପରେ କିଣିବା ପାଇଁ ବି ଲାଇନ୍, ତାପରେ ବିଲିଂ କରିବାକୁ ବି ଲାଇନ୍। ସେଇଠି ହିଁ 3-4 ଆୱାର ଆମର ପଳେଇଲା। ବାକି ଫେରିଲା ବେଳକୁ ଖାଲି ପୂଜା ସାମାନ କିଛି ନେଇକି ଆସିଲି ଧନତେରସ ପୂଜା ପାଇଁ। ଆଉ ତାପରେ ଆସିକି ଧୋଇ ଧୁଆ ହେଇକି ଏବେ ମୋର ପୂଜା ଷ୍ଟାର୍ଟ କରିବି। ପୂଜା କ'ଣ, ନର୍ମାଲି ମୁଁ ଯେମିତି ଚାଉଳ ରଖିକି ଠାକୁରଙ୍କୁ, ଲକ୍ଷ୍ମୀ ଗଣେଶଙ୍କୁ ବସେଇକି, ରୂପା କଏନ୍ ମୋ ପାଖରେ ଅଲରେଡ଼ି ଅଛି, ତ ସେସବୁ ପୂଜା କରିବି। ଆଉ ଯେଉଁ ସୁନା ଆମେ ନେଇକି ଆସିଲୁ, ସେ ସୁନାଟାକୁ ଟିକେ ପୂଜା କରିକି ପିନ୍ଧିବା କଥା। ନିୟମ କିଛି ଗୋଟେ ଧାତୁ କିଣିକି ଠାକୁରଙ୍କ ପାଖରେ ପୂଜା କଲେ ଭଲ। ତ ମୁଁ ପୂଜା କରିଦେବି।
ଦେଖ, ବୁଲ ପାଲାଟ। କ୍ୟାମେରାମ୍ୟାନ୍ ଫଲୋ କରୁଛନ୍ତି। ଏଇଟା ଦେଖନ୍ତୁ।
ଆମର ବାଲକନି।
ବାଲକୋନିରେ ଖାଲି ଭୂତ ଭଳିଆ ଦେଖାଯାଉଛନ୍ତି ମ୍ୟାଡ଼ାମ ଆମର। ଲାଇଟ୍ ଫାଇଟ୍ କିଛି ନାହିଁ ଏଥର।
ବାଲକନି ଆମର ସଜିଗଲା, ଦିୱାଲି ପାଇଁ ସଜା ହେଇଗଲା, କଲରଫୁଲ ଲାଇଟ୍ ନା କ'ଣ? ତ ଏଇ ଲକେଟ୍ଟା ହିଁ ଫ୍ରେଣ୍ଡସ୍ ମୁଁ ନେଇକି ଆସିଲି। ଆଉ ଏଇ ଲକେଟ୍ଟା ଆଣିବା ପାଇଁ ବି 3-4 ଆୱାର ଲାଗିଲା। ମାନେ ଭାବନ୍ତୁ, ବହୁତ ହି ଛୋଟ, ମାନେ ବେଶୀ ଗ୍ରାମର ବି ନାହିଁ, ଅଲମୋଷ୍ଟ ବେଶୀ ନାହିଁ, 2 ଗ୍ରାମ ପାଖାପାଖି ଏମିତି ଅଛି। ତ ସେଇଟା ବି 10,000 ଏବଭ୍ ପଡ଼ିଗଲା ଆମକୁ। ତ ଏଇଟା ହିଁ ନେଇକି ଆସିଲୁ। ବାକି କେମିତି ଲାଗୁଛି ଆପଣମାନେ, ବହୁତ ଜଣ ମୋତେ ଇମେଜ୍ ମାନେ ଫଟୋ ଦେଖିକି ଭାବିଲେ କି ଏଇଟା ବେବି ପାଇଁ କିଣା ହେଇଛି। ଆଉ ବହୁତ ଜଣ ଅଲରେଡ଼ି କମେଣ୍ଟ କରିଥିଲେ କି ଦିଦି, କେମିତି ଜାଣିଲ ତୁମର ବେବି ବୟ ହେବ, ଓଙ୍ଗ ଲକେଟ୍ କିଣିକି ଆଣିଛ? ତ ମୁଁ କେଉଁ ବେବି ପାଇଁ କିଣିନଥିଲି, ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ କିଣା ହେଇଥିଲା। ଯାଇ ତ ଥିଲୁ ମୋ ପାଇଁ କିଛି ଗୋଟେ କିଣିବାକୁ, ବଟ୍ ମୁଁ ଭାବିଲି ମୋର ତ ସବୁ ଅଛି, କ'ଣ କିଣିବି? ହଜବେଣ୍ଡଙ୍କର ଏଇ ଇଚ୍ଛାଟା ଅଛି ତ ପୁରା କରିଦେବା ବୋଲି ତାଙ୍କ ପାଇଁ ହିଁ କିଣିକି ନେଇକି ଆସିଥିଲି। ତ ତାଙ୍କୁ ଏବେ ପୂଜା କରିକି ପିନ୍ଧେଇଦେବା, ଆମର ଧନତେରସ କମ୍ପ୍ଲିଟ୍ ହେଇଯିବ। ତ ଏଥର ତ ଫ୍ରେଣ୍ଡସ୍, ଦିୱାଲିରେ କିଛି ଡେକୋରେସନ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିଲିନି, ବଟ୍ ଘରଟାକୁ କେମିତି କ'ଣ ନର୍ମାଲି ସଜେଇଛି ଟିକେ ଦେଖେଇ ଦେଉଛି ହୋମ୍ ଟୁର୍ କରିକି। ତ ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ। ଲାଷ୍ଟ ଇୟର୍ ଯେମିତି ଥିଲା ଏଣ୍ଟ୍ରାନ୍ସ, ମୋଷ୍ଟଲି ସେମିତି ହିଁ ଅଛି। ବାସ୍ ସାଇଡ଼୍ରେ ଖାଲି ମାନେ ଟିକେ ଆର୍ଟିଫିସିଆଲର ମନି ପ୍ଲାଣ୍ଟ ଆଉ ରିଏଲ୍ ପ୍ଲାଣ୍ଟ, କିଛି ଫ୍ଲାୱାରର ପ୍ଲାଣ୍ଟ ଏମିତି କିଛି ଲଗେଇ ଦେଇଛି। ଟିକେ ଗ୍ରିନେରୀ ରହିଲେ ଆଟଲିଷ୍ଟ ଭଲ ଦେଖାଯିବ, କାହିଁକି ମୁଁ କିଛି ବି ସଜାବଟ କରିପାରିଲିନି ଏଥର। ତାପରେ ଏଣ୍ଟ୍ରି କଲେ ତ ଆମର ସୋଫାରେ ଦେଖେଇଲି ଆପଣଙ୍କୁ ସବୁ କଲରଫୁଲ୍ ବାଲା କୁସନ୍, ବ୍ରୋକେଟ୍ ଫେବ୍ରିକ୍ର ରନର୍ ଆଡ଼୍ କରିଛି, ଆଉ କିଛି ମୋର ପାଖରେ ବ୍ରାସ୍ର ଦିୱାଲି ଆଇଟମ୍ସ ଯାହା ଥିଲା ତା ଦେହରେ ସଜେଇ ଦେଇଛି। ତାପରେ ଚାଲନ୍ତୁ ଏବେ ଯିବା ଆମେ ଆମର ବାଲକୋନିକୁ, ଯେଉଁଟାକି ଦିୱାଲି ରେଡ଼ି ହେଇଯାଇଛି। ଦିୱାଲିରେ ବି ମୁଁ ବାଲକୋନିରେ ବି ବହୁତ କିଛି ସଜାଏ, ଲାଷ୍ଟ ଇୟର୍ ସଜେଇଥିଲି, ବଟ୍ ଏଥର ବାଲକୋନି ଯେମିତି ଥିଲା ସେମିତି ଅଛି, ଖାଲି ବାଲକୋନିଟାକୁ କ୍ଲିନ୍ କରିଦିଆହେଇଛି। ଆଉ ତା ସହିତ ଲିଚୁ ଲାଇଟ୍ ବି ମୋ ପାଖରେ ଡିଫରେଣ୍ଟ ଟାଇପ୍ର ଥିଲା, ବଟ୍ ସବୁ ଯାକ କାଢ଼ିକି ଲଗେଇବା ପାଇଁ ଟାଇମ୍ ନଥିଲା, ଯେମିତିକି ଆଜି ହିଁ ସଜା ହେଲା। ତ ନର୍ମାଲ୍ ଖାଲି ଗୋଟେ କଲରଫୁଲ୍ ଲିଚୁ ଲାଇଟ୍ଟେ ଲଗେଇ ଦେଇଛି।
ହାପି ଧନତେରସ ସମସ୍ତଙ୍କୁ, ହାପି ଦିୱାଲି।
ତ ଫ୍ରେଣ୍ଡସ୍, ଲାଷ୍ଟ ଇୟର୍ରେ ଆମେ ଯେଉଁ ଝରଝରି ଧପଧପି ବାଣ ଆଣିଥିଲୁ, ଆଜି ତ ଆମର ବାଣ କିଣା ହିଁ ହେଇନି। କାଲି ଦିୱାଲିରେ ଯାଇକି ଯଦି ଇଚ୍ଛା ହୁଏ ବାଣ ଅଣା ହେବ, କାହିଁକିନା ଏବେ ଟାଇମ୍ଟା ବି ସେମିତି କି ବାଣ ଫାଣ ପାଖକୁ ଯିବାଟା ଠିକ୍ ନୁହଁ। ବଟ୍ ଲାଷ୍ଟ ଇୟର୍ର କିଛି ଝରଝରି ଧପଧପି ବାଣ ନା ବଳି ଯାଇଥିଲା, ଯେଉଁ ବର୍ଷା ହେଲା ଲାଷ୍ଟ ଟାଇମ୍, ସେଥିପାଇଁ ରହିଯାଇଥିଲା। ତ ସେଇ ବାଣ ଯାକ ଥିଲା, ତ ମୁଁ କହିଲି ଯାଉଛି ବାହାରେ ବସିକି ଧନତେରସ ମନେଇବି, ଝରଝରି ବାଣ ଫୁଟେଇବି। ତ ମୁଁ ତ ଏମିତି କିଛି ଧନତେରସକୁ ସେଲିବ୍ରେସନ୍ କଲି ଏମିତି ଛୋଟ ମୋଟ କରିକି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଆପଣମାନେ ସବୁ ଧନତେରସରେ କ'ଣ କିଣିଲେ, କ'ଣ ସ୍ପେଶାଲ୍ କରିଥିଲେ, ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି।